ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଯେଉଁ ଦେଖୁଛନ୍ତି ଏ ବୃଷଭଟି ହେଉଛି ଶଙ୍କରେଶ୍ବର ମହାଦେବଙ୍କର ବୃଷଭ। ବହୁତ ବଡ଼ ବୃଷଭଟି ଆଗରେ ବସିଛି। ଏଇ ବାଟେ ଦେଇ ଆମେ ଆଜି ଯିବା ଦର୍ଶନ କରିବା ମହାପ୍ରଭୁ ଶଙ୍କରେଶ୍ବର ମନ୍ଦିର ଯିବା ଏଠି ଦର୍ଶନ କରିବାକୁ। ଆପଣ ଦେଖୁଥିବେ ଯେଉଁ ଦୁଇ ପାର୍ଶ୍ୱରେ ଅଛି ଏ କାଜୁ ବଗିଚା। ଏ କାଜୁ ବଗିଚା ଭିତରେ ଯେଉଁ ରାସ୍ତାଟି ପଡ଼ିଛି, ଏ ରାସ୍ତାଟି ପ୍ରାୟ 500 ମିଟର ହେବ। 500 ମିଟର ଗଲେ ଆପଣଙ୍କୁ ଶଙ୍କରେଶ୍ବର ମନ୍ଦିର ଆପଣଙ୍କ ଆଗରେ ପଡ଼ିବ। ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ଆପଣ ଦେଖୁଥିବେ ଆଗରେ ଯେଉଁ ଦେଖାଯାଉଛି ଯେଉଁ ଗେଟ୍ଟି, ଇଏ ହେଉଛି ମହାପ୍ରଭୁ ଶଙ୍କରେଶ୍ୱରଙ୍କର ଏଣ୍ଟ୍ରାନ୍ସ ଗେଟ୍ଟା। ଏଇ ଜାଗାରେ ଗାଡ଼ି ଯେଉଁ ଟୁରିଷ୍ଟ ମାନେ ଆସନ୍ତି, ଏଇ ସାଇଡ଼ରେ ଫୋର୍ ହ୍ୱିଲର ଗାଡ଼ି ରୁହେ। ଆପଣ ଦେଖୁଥିବେ ଏଇ ଗେଟ୍ଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍ଟା। ଆଗକୁ ଜଷ୍ଟ ଆପଣ ଗଲେ ଆପଣ ଦେଖିପାରିବେ ଏ ମନ୍ଦିରଟି ଅଛି। ଏ ମନ୍ଦିରର ଦେଖନ୍ତୁ ଚାରିପଟେ ତାଙ୍କର ବଡ଼ ପଡ଼ିଆ ଅଛି, ପୋଖରୀ ଅଛି। ଏପଟ ସେପଟ ନବୀକରଣ ଚାଲିଛି। ଏଇଟା ହେଉଛି ଶଙ୍କରେଶ୍ୱରଙ୍କର ଆଘ ଗେଟ୍ଟା। ଏଇ ଗେଟ୍ଟା ଅଛି। ଏ ଟାଇମଟା ଟିକେ ଦ୍ୱିପହର ଟାଇମଟା, ପୂଜାରୀ ପୂଜିକି ଅବଶ୍ୟ ପଳେଇଥିଲେ। ଆମେ ପହଞ୍ଚିଲା ବେଳକୁ ପଳେଇଥିଲେ। ଆପଣ ଦେଖିପାରୁଥିବେ ଏଇ ଗେଟ୍ଟା ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ନବୀକରଣ ହେଇଛି ମନ୍ଦିରଟା। ବହୁ ପ୍ରାଚୀନ ପୁରାତନ ମନ୍ଦିର। ଏଇ ଜାଗାରେ ପ୍ରଭୁ ପ୍ରାଚୀନ ମନ୍ଦିର, ଆଙ୍କ ବିଷୟରେ ଗୋଟେ ପୁରାଣ କଥା ଅଛି। ଏ ଆପଣ ଦେଖୁଛନ୍ତି ବୃଷଭ ଯାଉଛି ବାବାଙ୍କୁ ଦର୍ଶନ କରିବାକୁ। ଏଠାରେ ବୃଷଭ ଯାଉଛି। ଏଇ ଟାଇମଟା ହଉଛି କାଜୁ ସମୟଟା। କାଜୁ ଦେଖୁଥିବେ, କାଜୁ ବଗିଚା, ଲଙ୍କା ଆମ୍ବ। ଏ ଦେଖନ୍ତୁ କାଜୁ ଲଙ୍କା ଆମ୍ବ ଗୁରା ପାଚିଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଏ ଗୋଟେ ବାସ୍ନା ଗୋଟେ ଏଇ ଟାଇମରେ ଗୋଟେ ଲଙ୍କା ଆମ୍ବ ଅଛି, ଗୋଟେ ବାସ୍ନା ହୁଏ, ଭଲ ବାସ୍ନା ମହକିଲା। ଦେଖୁଥିବେ କାଜୁ କେମିତି ହେଇଛି। ଏ ଗୋଟେ ବିଚିତ୍ର ଫଳ, ଆଗୁଆ ମଞ୍ଜି ଥାଏ, ଫଳ ବାହାରେ ମଞ୍ଜି। ଆପଣ ଦେଖୁଥିବେ ଏ ମନ୍ଦିରର ଗେଟଟା। ଦେଖନ୍ତି ଗେଟ୍, ଏ ମନ୍ଦିର ପଛର ଗୋଟେ କାହାଣୀ ଅଛି, ବହୁ ପ୍ରାଚୀନ ଏବଂ ପୁରାତନ କାହାଣୀ କଥା ଅଛି। ଏଠି ପ୍ରତିଦିନ ଏ ଜାଗାରେ ଗୋଟେ କଳା ଗାଈ ଆସି ପ୍ରତିଦିନ ପଥର ଉପରେ କ୍ଷୀର ଦେଇକି ଯାଏ। ତାକୁ ଜଣେ ଗଉଡ଼ ଯଦି ଗାଈ ଜଗାଳି ଜଣେ ନୋଟିସ୍ କରିଥିଲା, ଦେଖିଲା ଏବଂ ପ୍ରତିଦିନ ଗାଈଟି ଆସିକି କ'ଣ କ୍ଷୀର ଦେଇକି ପଳେଇ ଯାଉଛି। କିନ୍ତୁ ତାଙ୍କ ଗ୍ରାମବାସୀ ବୃନ୍ଦଙ୍କୁ ଡାକି, ସିଏ ଡାକି ସେଠି ଯେତେବେଳେ ଦେଖନ୍ତି, ସେ ଜାଗାରେ ଖନନ ପରେ ସେଠି ବାହାରିଲେ ପ୍ରଭୁ ମୂର୍ତ୍ତି ଗୋଟେ ବାହାରିଲା। ସେଠି ପ୍ରଭୁଙ୍କର ଗୋଟେ ଫାଷ୍ଟ ଶିବଲିଙ୍ଗ, ପ୍ରଥମ ଶିବଲିଙ୍ଗ ବାହାରିଲେ। ସେଠାରେ ସେଠୁ ପୂଜା ଅର୍ଚ୍ଚନା କରାଗଲା। ଆପଣ ଯେଉଁ ଯେତେବେଳେ ପ୍ରଥମେ ଯେଉଁ ଶିବଲିଙ୍ଗଟି ବାହାରିଥିଲା, ସେଠିକାର ଏଠାରେ ପୂଜା ହେଲା। ସେ ତାଙ୍କ ନାଁ ହେଉଛି କ୍ଷୀରେଶ୍ୱର ମହାଦେବ ଭାବି ପୂଜା କରାଗଲା। ପରବର୍ତ୍ତୀ ସମୟରେ ପୁଣି ଖନନ ପରେ ଆଉ ଗୋଟେ ଶିବଲିଙ୍ଗ ବାହାରିଥିଲା। ସେଇଠାରୁ ଜାଣିଲେ, ତା ପରଠାରୁ ସେ ଜାଗା ହେଉଛି ଶଙ୍କରେଶ୍ୱର ନାମରେ ପରିଚିତ ଅଛି ଏବଂ ଶଙ୍କରେଶ୍ୱର ସେ ପ୍ରସିଦ୍ଧ ଲାଭ କରିଛି। ଶଙ୍କରେଶ୍ୱର ନାମରେ ପ୍ରସିଦ୍ଧ ଲାଭ କରିଛି। ସେ ଜାଗାରେ ପୂଜାବିଧି ହେଉଛି। ବହୁତ ପୁରାଣ ପ୍ରାଚୀନ ଏବଂ ପୁରାତନ ମନ୍ଦିର ଏଠି। ଏ ଯେଉଁ ଗେଟ୍ ଗୁଡ଼ା ଲାଗି ଦେଖୁଛି, ମାଙ୍କଡ଼ର ସୁରକ୍ଷା ପାଇଁକା, ମାଙ୍କଡ଼ ପଶିକି ମନ୍ଦିରରେ ସବୁ ଠାକୁରଙ୍କ ଭୋଗ ଖାଇଦେଉଛି, ସେଥିପାଇଁକା ଗ୍ରିଲ୍ ଗୁଡ଼ାକ ଲାଗିଥିଲା। ଆପଣ ଦେଖିବେ ଏଇଟା ଭଲ ପ୍ଲେସଟେ, ପୁରା ଜଙ୍ଗଲ, ସୁନସାନ ଜଙ୍ଗଲ ଭିତରେ, କୋଳାହଳ ଶୂନ୍ୟ ଭିତରେ ମନ୍ଦିରଟି ଅଛି। ପୁରା ଶାନ୍ତ ଶାନ୍ତ ପ୍ଲେସ୍ ମନର ଦେଖୁଥିବେ। ଏଇଠି ଦେଖନ୍ତୁ, ବନ୍ଦ ଥିଲା, ଦ୍ୱିପହର ଟାଇମଟା ବନ୍ଦ ଥିଲା। ଆପଣମାନଙ୍କୁ ଦେଖାଉଛି, ଠାକୁରଙ୍କ ପହଡ଼ ପଡ଼ିଯାଇଥିଲା। ଆପଣ ଦେଖୁଥିବେ, ଏହି ପ୍ରଭୁ ହୁଅନ୍ତି ଶଙ୍କରେଶ୍ୱର ମହାପ୍ରଭୁ। ଏଠି ତାଙ୍କର କୂଅଟା ଦେଖନ୍ତି। କୂଅଟାରେ ପାଣି ଖରାଦିନ ଶୁଖିଯାଇଛି, କିନ୍ତୁ ପାଣି ଅଛି। ଏଇଠାରେ ଠାକୁରଙ୍କର ନୀତି ପାଇଁକା ପାଣି ଯାଏ। ଠାକୁରଙ୍କର ପୂଜା ବିଧି ପାଇଁକା ଏଇ ଜାଗାରୁ ପାଣି ଯାଏ। ତାଙ୍କର ରୋଷେଇ ପାଇଁକା ସୁବିଧା ଅଛି ଏଠାରେ। ବିବାହ ବ୍ରତ ପାଇଁ, ରୋଷେଇବାସ ପାଇଁକା ସୁବିଧା ଅଛି। ଏଠି ରୋଷେଇ ବି ହୁଏ। ଦ୍ୱିପହର ଟାଇମଟା ପ୍ରବଳ ଖରା ହେଉଛି, ପ୍ରବଳ ଖରା। ଦେଖିପାରୁଥିବେ ପାଦ ତାତି ଯାଉଛି ତାଙ୍କର। ଏ ପାଟ ଅଗଣାରେ ପାଦ ଚାଲିଲା ବେଳକୁ ପାଦ ତାତି ଯାଉଛି। ଏ ଦେଖନ୍ତୁ ଲେଖା ହେଇଛି ଶଙ୍କରେଶ୍ୱର ମହାଦେବ। ଆପଣ ବାହାରକୁ ଆସିଲେ ହେରି ବାଁ ପଟ ସାଇଡ଼ରେ ଆପଣ ଦେଖୁଥିବେ ଏଇଠି ମୂର୍ତ୍ତି ଅଛି, ବାଁ ପଟ ସାଇଡ଼ରେ ମହାପ୍ରଭୁ।
ମହାବୀରଙ୍କର ମନ୍ଦିର ଅଛି ବାଁ ପଟ ସାଇଡ଼ରେ ଦେଖୁଥିବେ। ହେଇଛି ଯେଉଁ ମନ୍ଦିରଟା ହେଉଛି ମହାପ୍ରଭୁ ମହାବୀରଙ୍କର ମନ୍ଦିର। ଏଇଠି ଜୟ ଶ୍ରୀରାମ ଲେଖା ହେଇଛି। ମହାପ୍ରଭୁ ମହାବୀରଙ୍କର କାନ୍ଥରେ ମହାବିନାୟକ ମନ୍ଦିର ମୂର୍ତ୍ତିଟି ଅଛନ୍ତି। ଏପଟେ ସିଂହ ମୂର୍ତ୍ତି ଦେଖିଲେ। ଏ ଯେଉଁ ଦେଖୁଛନ୍ତି ବରଗଛଟି, ବରଗଛଟା ହେଉଛି ବହୁ ପୁରା ପୁରୁଣା ବରଗଛ, ଜଟା ହେଇଯାଇଛି ଏ ଗଛରେ। ଆପଣ ଦେଖୁଥିବେ ଜଟ ଓହଳିଛି, ବରଗଛ ଓହଳ ଯେଉଁ କହନ୍ତି, ଜଟ ଓହଳିଛି। ଆଉ ଏଇ ଯେଉଁ ବାଁ ପଟ ସାଇଡ଼୍ ଏଠି ଗାଈ ଗୁହାଳ ଗୋଟେ ଅଛି। ମନ୍ଦିରକୁ ଯଦି ଆପଣ ଚାହାନ୍ତି ଆସିବା ପାଇଁକା, ତାହେଲେ ଆପଣଙ୍କୁ ସୁବିଧା ହେବ। ଆପଣ ପୁରୀରୁ ବାହାରିଲେ, ପୁରୀରୁ ଆପଣ ନରେନ୍ଦ୍ର କଣ ଜଟିଆବାଇ ଛକ ଦେଇକି ବ୍ରହ୍ମଗିରି ରାସ୍ତାରେ ଆସିବେ। ଆପଣ ମଙ୍ଗଳାହାଟ ବାଟରେ ଯେଉଁ ନୂଆ ରୋଡ଼ ହେଇଛି, ପୁରା ସମୁଦ୍ରକୁ ଲାଗିଛି ପୁରା ସେ ରୋଡ଼ଟା, ନ୍ୟୁ ଜଗନ୍ନାଥ ରୋଡ଼ ବୋଲି କୁହାଯାଏ। ସେ ରୋଡ଼ର ପ୍ରାୟ 2 କିଲୋମିଟର ଆଗକୁ ଆସିଲେ ବାଁ ପଟ ସାଇଡ଼ରେ ଆପଣ ଗୋଟେ ଗଳିଟେ ପଡ଼ିବ, କଂକ୍ରିଟ ରାସ୍ତା। ସେ ଆଗକୁ ଆସିବା ଫଳରେ ଆପଣଙ୍କୁ ସେଇଠାରୁ ପ୍ରାୟ 2 କିଲୋମିଟର ଭିତରେ ପଡ଼ିବ ଆପଣଙ୍କର ଏଇ ଶଙ୍କରେଶ୍ୱର ମନ୍ଦିର। ଆପଣ ଦେଖୁଥିବେ ବରଗଛଟି, ବରଗଛ ପୁରା ଜଟା ହେଇଯାଇଛି। ଆମର ଜଣେ ଭାଇ ଏଠି ଯାଇଥିଲେ ହାତୀରେ, ଦେଖୁଛନ୍ତି। ଭାଇ ଟିକେ ହାଏ କରିଦିଅ।